50 ଓଭର ଫର୍ମାଟରେ ଚେସ ମାଷ୍ଟର ସାଜିଛନ୍ତି କିଙ୍ଗ କୋହଲି। କ୍ରିକେଟ ବିଶ୍ୱକପ୍ 2023ରେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳି 116 ବଲରେ 85 ରନ୍ର ଦମଦାର ପାଳି ଖେଳିଥିଲେ ବିରାଟ। ଚେନ୍ନାଇ ଫୁଲ୍ ଫର୍ମରେ ଅଛନ୍ତି କିଙ୍ଗ ବିରାଟ କୋହଲି। କ୍ରିକେଟ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ବିଜୟରୁ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଚେନ୍ନାଇ କଙ୍ଗାରୁ ଦଳକୁ 6 ୱିକେଟରେ ମାତ୍ ଦେଇ ବିଜୟ ଖାତା ଖୋଲିଛି ଭାରତ। ବିଜୟ ହିରୋ ସାଜିଥିଲେ ବିରାଟ କୋହଲି ଓ କେ.ଏଲ୍. ରାହୁଲ। 116 ବଲରେ 85 ରନ୍ର ଦମଦାର ପାଳି ଖେଳିଥିଲେ ବିରାଟ। 2011 ବିଶ୍ୱକପ୍ ସଦସ୍ୟ ଥିବା ଏହି ଭାରତୀୟ ଖେଳାଳି 50 ଓଭର ଫର୍ମାଟରେ ଚେସ ମାଷ୍ଟର ହୋଇଛନ୍ତି। 200 ରନ୍ ବିଜୟ ଲକ୍ଷ୍ୟ ପିଛା କରି ଭାରତ 2 ରନ୍ରେ ତିନିଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ରୋହିତ ଶର୍ମା, ଇଶାନ କିଶାନ ଓ ଶ୍ରେୟାସ ଆୟର ଖାତା ଖୋଲି ନପାରି ପାଭିଲିୟନ ଫେରିଥିଲେ। ଏହାପରେ ସ୍ଥିତି ସମ୍ଭାଳି ଖେଳିଥିଲେ ବିରାଟ କୋହଲି ଓ ତାଙ୍କୁ ସାଥ ଦେଇଥିଲେ କେ.ଏଲ୍. ରାହୁଲ। ଉଭୟ ଦଳ ପାଇଁ ସଙ୍କଟମୋଚକ ସାଜିଥିଲେ। 116 ବଲରେ 85 ରନ୍ର ପାଳି ଖେଳିଥିଲେ କୋହଲି। ବିରାଟ କୋହଲି ଓ ୱିକେଟ୍ କିପର ବ୍ୟାଟର କେ.ଏଲ୍. ରାହୁଲଙ୍କ ଅଦ୍ଭୁତପୂର୍ବ ସହଭାଗିତା ଯୋଗୁଁ ଭାରତ ବିଜୟରୁ ଅଭିଯାନ ଆରମ୍ଭ କରିଛି। ଚେପକ୍ ଷ୍ଟାଡିୟମରେ ପାଞ୍ଚ ଥର ବିଶ୍ୱକପ୍ ଚାମ୍ପିୟନ ଅଷ୍ଟ୍ରେଲିଆକୁ 6 ୱିକେଟରେ ମାତ୍ ଦେଇଥିଲା ଭାରତ। ବିରାଟ କୋହଲି ଖାଲି ଏହି ମ୍ୟାଚ୍ ନୁହେଁ, ପୂର୍ବରୁ ଅନେକ ମ୍ୟାଚ୍ରେ ଦଳକୁ ସଙ୍କଟରୁ ଉଦ୍ଧାର କରିଛନ୍ତି। 2022 ଅକ୍ଟୋବରରେ ଟି-20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆର ମେଲବୋର୍ନ ଗ୍ରାଉଣ୍ଡରେ ଭାରତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଖେଳିଥିଲା। ଏହି ମ୍ୟାଚ୍ରେ ମଧ୍ୟ ଭାରତକୁ ବିଜୟୀ କରାଇଥିଲେ ବିରାଟ କୋହଲି। ବିରାଟ କୋହଲି ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରି ଭଲ ପ୍ରଦର୍ଶନ କରି ଆସିଛନ୍ତି। 148 ଇନିଂସ ଖେଳି 7.525 ରନ୍ କରିଛନ୍ତି, ଯେଉଁଥିରେ 28ଟି ଶତକ ଓ 38ଟି ଅର୍ଦ୍ଧଶତକ ରହିଛି। 183 ତାଙ୍କର ସର୍ବାଧିକ ସ୍କୋର। କୋହଲି ଦିନିକିଆରେ ସଫଳ କ୍ରିକେଟର ହୋଇଛନ୍ତି। ପ୍ରକାଶ ଥାଉ କି, ବିଶ୍ୱକପ୍ 2023ରେ ଭାରତ ବିଜୟରୁ ଅଭିଯାନ ଆରମ୍ଭ କରିଛି। ପାଞ୍ଚ ଥର ବିଶ୍ୱକପ୍ ଚାମ୍ପିୟନ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିଥିଲା ଭାରତ। ଜବରଦସ୍ତ ବୋଲିଂ ବଳରେ କଙ୍ଗାରୁ ଦଳକୁ 199 ରନ୍ରେ ଅଟକାଇ ଦେଇଥିଲା। 200 ରନ୍ ବିଜୟ ଲକ୍ଷ୍ୟ ନେଇ ଖେଳୁଥିବା ଭାରତ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲେ। ବି ଷ୍ଟାର ବ୍ୟାଟର ବିରାଟ କୋହଲି ଓ କେ.ଏଲ୍. ରାହୁଲଙ୍କ ଅଦ୍ଭୁତପୂର୍ବ ଭାଗିଦାରୀ ବଳରେ ଭାରତ ବିଜୟ ହାସଲ କରିଛି। 6 ୱିକେଟରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ଏହି ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା ତିନିଟି ୱିକେଟ୍ ନେଇଥିଲେ। ବିରାଟ କୋହଲି 85 ରନ୍ ଓ କେ.ଏଲ୍. ରାହୁଲ ଅପରାଜିତ 97 ରନ୍ କରିଥିଲେ। କେ.ଏଲ୍. ରାହୁଲ ପ୍ଲେୟର ଅଫ୍ the match ବିବେଚିତ ହୋଇଥିଲେ। ପ୍ରତିଦିନ କ୍ରିକେଟ ସମ୍ବନ୍ଧୀୟ ସୂଚନା ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରି ଅଲ୍ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ।